Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 1:50। ଏବେ ଆମେ ସମସ୍ତେ ଏଇଠି ଲଞ୍ଚ କରିବା ପାଇଁ ବସିଛୁ, ତାରିଣୀର ମୋର ଆଉ ଝିଅ। ଏଠି ମମା ଘର ଦେଇଥିଲା ଆଜି ଖେଚେଡ଼ି ତରକାରୀ ଆଉ ଭୋଗ କ୍ଷୀରି, ସେ ଖାଉଛି, କାହିଁକିନା ଆଜି ଶାମ୍ବ ଦଶମୀ। ଆଉ ଆମେ ଏଇଠି ଲଞ୍ଚ କରିବୁ। ବର୍ଷା ବହୁତ ଜୋରରେ ହେଉଛି। ତ ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ହେ ଗାଇସ୍, ମୁଁ କାଲିର ଭ୍ଲଗ୍ ଅଳ୍ପ କିଛି ସୁଟ୍ କରିଥିଲି। କାଲି ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିପାରିଲିନି, ଏଇଥିପାଇଁ ଯେ ଆଜି ବି ଏମିତି କାଁଳିଆ କାଁଳିଆ ମେଘ ମେଘ ପାଗ କରିଛି, ତ ଭିଡ଼ିଓ ଅପଲୋଡ଼ କରି ହେଇଲାନି। ତ ମୁଁ ଆଜି ସେଇ କାଲିର ଯେଉଁ ଅଳ୍ପ ଟିକକ ଭିଡ଼ିଓ ଆଜି ଏଇ ଭିଡ଼ିଓରେ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 4ଟା ଟାଇମ୍ ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆଜି ସକାଳୁ ମାନେ ଏତେ ଜୋରରେ କୁହୁଡ଼ା ପଡ଼ିଥିଲା, ମାନେ ବର୍ଷା ବି ହେଉଥିଲା, ସେଇଥିପାଇଁ ଟିକେ ଟିକେ ବର୍ଷା ବି ହେଉଥିଲା, ସେଇଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିନି। ମୁଁ କହିଲି ନା, ଘରୁ ତ ବାହାରି ହେଉନଥିଲା, ପାଦ ସବୁ କୋଲାପ୍ସ ହେଇଯାଉଥିଲା। ତଥାପି ବି ମୁଁ କହିଲି କାଲି ବ୍ଲଗ୍ ସୁଟ୍ କରିନି, ଅଳ୍ପ କିଛି କରିଥିଲି। କାଲି ରିଲ୍ସ କରିନଥିଲି, ସର୍ଟ ଭିଡ଼ିଓ କରିନଥିଲି। ତ ମୁଁ କହିଲି ନା, ଆଉ ବସିଲେ କିଛି ହେବନି। ତ ଆଜି ବାହାରିକି କିଛି ରିଲ୍ସ ସୁଟ୍ କରିବା ପାଇଁ ଆସିଗଲି। ଭ୍ଲଗ୍ ବି ଷ୍ଟାର୍ଟ କରିଦେଲି ଆଣ୍ଡ ସର୍ଟ ଭିଡ଼ିଓ ବି ଏଇନା କିଛି କରିଦେବା। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ତ ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଛି। ସେଦିନ ଟିକେ ଟେନସନ୍ ନେଇଥିଲି, ମାନେ କାଲି ବି କିଛି ଟେନସନ୍ ନେଇଥିଲି, ଭ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା ଆମ ଝୁନୁ ଆଉ ଜଟି ଚରି ଯାଇଥିଲେ, ଯାହା ଘରକୁ ଫେରି ନଥିଲେ, ରାତିରେ କେଉଁଠି ରହିଯାଇଥିଲେ। ବାପା ସକାଳୁ ଯାଇକି ତାଙ୍କୁ ଧରିକି ଆସିଲେ। ତ ବାପାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ଥଣ୍ଡା ହେଇଛି। ଝିଅ ହେରିକା ସବୁ ବସିଛନ୍ତି, ସେମାନେ ଆସିଲେ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ମାନେ ବ୍ଲଗ୍ ନୁହଁ, ରିଲ୍ସ ଷ୍ଟାର୍ଟ କରିବା, ସରି। ଆଉ ଏମିତି କିଛି ଆଜି ଝୁନୁ ଚରି ଯାଇଛି, ହେଲେ ଜଟି ଚରି ଯାଇନି। ଆଉ ଚୁଲି ବି ଓଦା ହେଇଯାଇଛି, ସେଥିପାଇଁ ଆଜି ଗ୍ୟାସ୍ରେ ରୋଷେଇ ହେଇଛି। ଏମିତି ମେଘୁଆ ମେଘୁଆ ପାଗ ଆପଣ ଦେଖିପାରୁଛନ୍ତି, ମେଘ ମେଘ ପାଗ ହେଇଛି। ଆଉ ବୋଉ ଏବେ ଧୋଇ ଯାଉଛି, କାହିଁକିନା ବାହାରକୁ ପାଣି ଆଣିବ। ବର୍ଷା ବି ଉଠେଇଲାଣି। ଝିଅର ବୋଉ ଘରକୁ ଝିଅ ପାଣି ଆଣି, ତାରିଣୀର ମୋର ଏବେ ଯିବୁ ବାରିଆଡ଼େ ସର୍ଟ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଭାବୁଛି ଆଜି ଆପଣଙ୍କୁ ଆମ ବାରି ବ୍ଲଗ୍ଟା ଦେଖେଇଦେବି ବୋଲି। ନା ତ କାଲି ଦେଖେଇବି ଆପଣଙ୍କୁ ଆମ ବାରି ବ୍ଲଗ୍ଟା, କାଲି ସୁଟ୍ କରିବା। ଓକେ, ତ ଆସନ୍ତୁ ସର୍ଟ ଭିଡ଼ିଓ ବନେଇବା। ଏବେ ଝୁନୁ ଚରିକି ଆସି ସାରିଲାଣି, ଝିଅ ତାକୁ ବାନ୍ଧୁଛି। ବୋଉ ଯାଉଛି ଏବେ ପାଣି ପାଇଁ, ସେ ଏବେ ତୋରାଣି ପିଇବ, ଝିଅ ତାକୁ ଦେଇଦେବ। ତ ଏବେ ଆମେ ସମସ୍ତେ ଘରକୁ ଆସିଲୁ ଭାରି, କାହିଁକିନା ବାହାରେ ସନ୍ଧ୍ୟା ହେଇଗଲା। ତ କାଳିଆ ପାଗ କରିଥିଲା, ଜଲ୍ଦି ସନ୍ଧ୍ୟା ହେଇଗଲା, ତ ସେ ଯୋଗୁଁ ବାହାରେ ଭିଡ଼ିଓ ବି ବନେଇ ହେଲାନି, କାହିଁକିନା ମଶା ବି କାମୁଡ଼ିଲେ। ତ ଏଇଠି ଆମେ ଆମ ରିଙ୍ଗ ଲାଇଟ୍ ଲଗେଇକି ଏଇଠି ଆମେ ଭିଡ଼ିଓ ମାନେ ଟିକେ କିଛି ସର୍ଟ ଭିଡ଼ିଓ ଆଉ ରିଲ୍ସ ଟିକେ ନ କରୁଥିଲୁ। ଆଉ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ଜଲ୍ଦି ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଆଉ ଏଇଠି ବସିଛନ୍ତି ଚାରୁ, ଏଠି ବସିଛନ୍ତି ତାରୁ। ତାଙ୍କର ଅନଲାଇନ୍ କ୍ଲାସ୍ ହେବ। ସେ ଏବେ ବହୁତ ଟେନସନ୍ରେ ଅଛନ୍ତି, କାହିଁକିନା ସ୍କୁଲ ଏବେ ଛୁଟି ହେଇଯାଇଛି। ତାଙ୍କ ସାର୍ ଆଜି ଲିଙ୍କ୍ ପଠେଇଛନ୍ତି, ସେ ସ୍କୁଲରେ କ୍ଲାସ୍। ମାଡ଼ଗୋଳ ଲାଗିଲାଣି ଦୁଇ ଜଣ ଯାକ। ବୋଉ ବାହାରେ ଚାହା କରୁଛି, ବୋଉ ରୋଷେଇ ଘରେ ଚାହା କରୁଛି। ବାପାଙ୍କ ଦେହ ଭଲ ନାହିଁ। ତ ମୁଁ ଦେଖେଇ ଦେଉଛି ବୋଉ ବାହାରେ କ'ଣ କରୁଛନ୍ତି। ସେମାନେ ଦୁଇ ଜଣ ଯାକ ଏମିତି ମାଡ଼ଗୋଳ ଲାଗୁଥାନ୍ତି। ତ ବୋଉ ଏଇଠି ବସେଇଛି ଗ୍ୟାସ୍ରେ ଭାତ ଆଉ ଚାହା। ବୋଉ, ଚାହା ହେଇଗଲାଣି? ତ ଏବେ ଆମେ ସମସ୍ତେ ଟିକେ ଚାହା ପିଇବୁ। ଆଉ ତାରିଣୀର କ୍ଲାସ୍ ଷ୍ଟାର୍ଟ ହେଇଯିବାର ଆଉ ଗୋଟେ 2 ମିନିଟ୍ ଅଛି। ସେ ମୋତେ ମୁଣ୍ଡ ଖାଇସାରିଲାଣି, କହୁଛି ସିମଲାନି, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ, ତୁ ମୋତେ ଫୋନ୍ ଦେ। ତ ମୋର ୟାକୁ ଜମା ଦେବାର ଇଚ୍ଛା ନାହିଁ, ତ ଦେବାକୁ ପଡ଼ିବ। ତ ଆପଣଙ୍କ ସାଙ୍ଗରେ ଦେଖା ହେଉଛୁ ତା କ୍ଲାସ୍ ସରିସାରିଲା ପରେ। ଝିଅ ଯାଇକି ଅନଲାଇନ୍ କ୍ଲାସ୍ କରିସାରିଲାଣି। ଦେଖନ୍ତୁ, ସେ ଅନଲାଇନ୍ କ୍ଲାସ୍ କରିକି ବହୁତ ଖୁସି ଫିଲ୍ କରୁଛି। ଆଉ ମୁଁ ମେକଅପ୍ ସବୁ ରିମୁଭ୍ କରିଦେଲି ତା ଭିତରେ। ଆଉ ବୋଉ ଭାତ କରିସାରିଲାଣି, ଭାତରେ ଆଳୁ ସିଝେଇ ଦେଇଥିଲା। ରାତିରେ ଆଜି କୋବି ତରକାରୀ ହେଇଥାନ୍ତା, ହେଲେ କୋବି ତରକାରୀକୁ ଆମେ କ୍ୟାନସେଲ୍ କରିଦେଲୁ। ଆଉ ବୋଉ ଆଳୁ ସିଝେଇ ଦେଇଛି, ମୁଁ ଟମାଟୋ ବାଇଗଣ ଗଡ଼ଉଛି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 9:15, କାହିଁକିନା ଝିଅ 8:30ରେ ତା'ର କ୍ଲାସ୍ ସରିଲା, ତାଙ୍କର ମ୍ୟାଥ୍ କ୍ଲାସ୍ ହେଉଥିଲା। ମୋର ଗୋଟେ ବୋଲି ଫୋନ୍, ମୁଁ କେଉଁଥିରେ ଆଉ ଭିଡ଼ିଓ ସୁଟ୍ କରିବି? ସେଥିପାଇଁ ସୁଟ୍ କରି ପାଇଲିନି। ସେ କଥା ହେଇସାରିଲା, ସେଠୁ ମୁଁ ଟିକେ ଜଷ୍ଟ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ସେଠୁ ତାପରେ ନାନୀ ଫୋନ୍ କଲା, କଥା ହେଉଥିଲି। ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, ତା ସାଙ୍ଗରେ ଟିକେ କଥା ହେଲି। ତ ଏବେ ମୁଁ ବାପାଙ୍କୁ ମେଡ଼ିସିନ ଦେଇକି ଆସୁଛି, କାହିଁକିନା ବାପାଙ୍କ ଦେହ ଭଲ ନାହିଁ। ତାଙ୍କୁ ମେଡ଼ିସିନଟେ ଦେଇଛି, ଖାଇବା ପୂର୍ବରୁ ସେ ମେଡ଼ିସିନଟେ ଖାଇଛନ୍ତି ଖାଲି ପେଟରେ। ତ ବାପା ଟିକେ ରେଷ୍ଟ କରୁଛନ୍ତି, ବୋଉ ଟିକେ ଗଡ଼ବଡ଼ ହେଉଛି, କାହିଁକିନା ବର୍ଷା ହେଉଛି ବି ବାହାରେ। ବର୍ଷା ହେଉଛି, ସନ୍ଧ୍ୟାବେଳଠୁ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ତ ଦେଖାଯାଉଥିବ ପାଣି ପଡ଼ୁଛି, ଟିକେ ଟିକେ ସାଉଣ୍ଡ ହେଉଛି, ପାଣି ସାଉଣ୍ଡ।
ବର୍ଷା ପଡ଼ୁଛି, ଲାଇଟ୍ ପଡ଼ୁଛି, ଦେଖାଯାଉନି। ତ ବର୍ଷା ହେଉଛି। ଏଇଆ ହେଉଛି ପାଣି। ମୁଁ ଯିବିନି, ମାନେ ମୋ ଫୋନ୍ରେ ପାଣି ପଡ଼ିଯିବ। ତ ମୁଁ ଗ୍ୟାସ୍ରେ ଟମାଟୋ ବାଇଗଣ ଗଡ଼ଉଥିଲି। ଟମାଟୋ ଗଡ଼େଇ ସାରିଲିଣି, ଏବେ ବାଇଗଣ ଗଡ଼ଉଛି। ଆଉ ବହୁତ ଜୋରରେ ସନ୍ଧ୍ୟା ହେବାଠୁ ବର୍ଷା ପକାଉଛି ବହୁତ ଜୋରରେ। ଗେଟ୍କୁ ଦେଇଦେବା। ଫିଲହାଲ ଏବେ ମୁଁ ରୋଷେଇ ଘରକୁ ଆସିଲି ହାରି। ବାଇଗଣ ହେଇସାରିଲାଣି, ନହେଲେ ପୋଡ଼ିଯିବ। ଆଉ ସବୁ କିଛି ସରିସାରିଲାଣି। ଏବେ ମୁଁ ସମସ୍ତଙ୍କୁ ଡାକିବି, ଆମେ ଏବେ ଡିନର୍ କରିବୁ। ତ ଆଜି ମୁଁ ବହୁତ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ଏଇଥିପାଇଁ ଯେ ବହୁତ ଜୋରରେ ଶୀତ ହେଉଛି, ବର୍ଷା ହେଉଛି ବୋଲି ବହୁତ ଥଣ୍ଡା ପାଗ ଦେଇଛି। ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଘର ଭିତରେ 24 ଘଣ୍ଟା ବସିକି ମୁଁ ଭ୍ଲଗ୍ କରିପାରିବିନି। ତ ଆଜି ବି ବାପା ମାଛ ଆଣିଥିଲେ, ତାକୁ ଆମେ ଶୁଖେଇ ଦେଇଥିଲୁ, କିଛି ଭାଜିକି ରଖିଦେଇଛୁ ଖାଇବା ପାଇଁ। ଆଉ କାଲି ବି ଆଣିଥିଲେ, କାଲି ବି ଏରା ଶୁଖା ହେଇଥିଲା, ଶୁଖୁଆ ହେଇଥିଲା। ଏରା ପରାତରେ ସବୁ ଖୋଲାରେ ରଖାହେଇଛି। ଯଦି ତାକୁ ପ୍ୟାକ୍ କରିକି ରଖିଦେବୁ, ସେଟା ସବୁ ଫୁଙ୍କୁ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଏବେ ଆମେ ଯାଉଛୁ, ମୁଁ ସମସ୍ତଙ୍କୁ ଡାକିବି। ଏବେ ଯିବୁ ଆମେ ସମସ୍ତେ ଡିନର୍ କରିବୁ। ଆଉ ଫୋନ୍କୁ କିଛି ସମୟ ପାଇଁ ଚାର୍ଜରେ ବି ବସେଇଦେବି, କାହିଁକିନା ଏତେ ଖେଚେରି ବିଚେରି ହେଇକି ଝିଅ ପାଠ ପଢ଼ିକି ନାନୀ ସାଙ୍ଗରେ କଥା ହେଲି, ସାଙ୍ଗରେ କଥା, ତା ଭିତରେ ମୋ ଫୋନ୍ରେ ବି ଚାର୍ଜ ନାହିଁ। ତ ଯାଉଛି ଫୋନ୍କୁ ଚାର୍ଜ ବସେଇବି, ତା ଭିତରେ ମୁଁ ଖାଇଦେବି। ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆସନ୍ତୁ। ସୋ ହେ ଗାଇସ୍, ଫାଇନାଲି ଆମେ ସମସ୍ତେ ଖାଇସାରିଲୁଣି। ଏବେ ଟାଇମ୍ ହେଇଛି 10ଟା 55। ଏବେ ଆମେ ସମସ୍ତେ ଶୋଇବା ପାଇଁ ଯାଉଛୁ, କାହିଁକିନା ମୋ କବାଟରେ ଆଜି ବାହାର ଲାଇଟ୍ ଲିଭଉନି। ଆମର ସବୁ ତାରରେ ଆଜି ଡ୍ରେସ୍ ଶୁଖୁଛି। ଦେଖନ୍ତୁ, ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ପୁରା ଡ୍ରେସ୍ ଶୁଖୁଛି। ଯଦି ଆମେ କବାଟ ଦେଇଦେବୁ, ତାହେଲେ ଆମ ଡ୍ରେସ୍ ସବୁ ମୂଷା କାଟିଦେବ। ତ ଫ୍ରେଣ୍ଡସ୍, ଘରେ ବି କିଛି ଡ୍ରେସ୍ ଶୁଖୁଛି। ଆଉ ମୁଁ କହିଥିଲି ନା, ଆମର କାଲି ବି ଶୁଖୁଆ ଶୁଖା ହେଇଥିଲା, ଆଜି ବି ଶୁଖୁଆ ଶୁଖା ହେଇଥିଲା। ତ ଏରା ସବୁ ଆମେ ପରାତରେ ରଖିଛୁ। ଆଉ ଏଥିରେ ତ ସବୁ ଯେଉଁଗୁଡ଼ା ଶୁଖିଯାଇଛି ସେଥିରେ ଅଛି। ଆଉ ଏ ପଛପଟେ ଡବା ଅଛି, ସେଥିରେ ଅଛି। ଆଉ ଏରା ହେଉଛି ଶୁଖୁଆ। ଝିଅ ହେରିକା ସବୁ ସବୁ ପାରିଲେଣି ଶୋଇବା ପାଇଁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖେଇ ଦେଉଛି। ତ ଏଇରା ଶୁଖୁଆ। ତ ୟା ଭିତରେ ଶୁଖୁଆ, ଯେଉଁଟାକି ମୁଁ ଏଇନା ଖୋଲି ପାରୁନି, ଖୋଲିକି ଦେଖିପାରିବିନି। ୟା ଭିତରେ ଯେତିକି ଶୁଖୁଆ, ତା ଡବା ଭିତରେ ଯେତିକି ଶୁଖୁଆ, ସବୁ ସବୁ ଶୁଖି ସାରିଛି। ଆଉ ଏରା ସବୁ ହେଉଛି ଆଜିର ଆଉ କାଲିର। ତ ଦେଖନ୍ତୁ, ଏରା ହେଉଛି ଆଜିର ଆଉ କାଲିର ଶୁଖୁଆ, ଯେଉଁଟାକି ପରାତରେ ଖୋଲାରେ ରଖାହେଇଛି, ନହେଲେ ୟା ଜରିରେ ପୂରିକି ରଖିଲେ ନଷ୍ଟ ହେଇଯିବ। ଏଠି ତାରିଣୀ ଶୋଇବାକୁ ଗଲାଣି, ଝିଅ ବି ଶୋଇଛି। ଏଠି ବି କିଛି ଆମେ ଏମିତି ଡ୍ରେସ୍ ଶୁଖେଇ ଦେଇଛୁ। ତ ଫିଲହାଲ ମୁଁ ସବୁ ବାହାର କାମ ସାରି ଦେଇକି ଆସିସାରିଲିଣି, ସବୁ କିଛି କାମ ସରିସାରିଲାଣି। ଏବେ ଆମେ ଯିବୁ ଶୋଇବା ପାଇଁ, ନହେଲେ ଭିଡ଼ିଓ ଏଡ଼ିଟିଂ କରିବି ଯାଉଛି। କିଛି ଭିଡ଼ିଓ ଅପଲୋଡ଼ କରିବା ଅଛି, ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍ ସେୟାର ବି କରିଦେବେ। Good night, bye bye. ଖାଇସାରିକି ନଖ ଖାଇବାରେ, ନଖ ଛିଣ୍ଡେଇବାରେ ପୁରା ବ୍ୟସ୍ତ ଅଛି ମ୍ୟାଡ଼ାମ୍। ଆଉ ଏଠି ରହିଲା ତାରିଣୀ, ଏମିତି ଶୋଇଛି। ହଉ ରହ, କାଲି ଫୋନ୍ ଦେବିନି ପାଠ ପଢ଼ିବା ପାଇଁ। ତିନି ମାଙ୍କଡ଼ଙ୍କ ନାଇଁ, ଦୁଇ ମାଙ୍କଡ଼ଙ୍କ ଭିତରେ ରହିଲି ମୁଁ। ଏଇଟା ରହିଲା ଆମ ତାରୁ, ଏଇଟା ଆମର ରହିଲା ଚାରୁ, ଆଉ ଏଠି ରହିଲି ମୁଁ। ତ ବାଏ।